ହ୍ୟାଲୋ।
ସ୍ୱୟମ୍ଭୁ ଆଉ ନାହିଁ।
ମୋ ସାମ୍ନାରେ ଗୋଟେ ଜୀବନ୍ତ ନୂଆ ବୋହୂ, ସିନ୍ଥିରେ ସିନ୍ଦୁର ପିନ୍ଧି ପୁଣି 5 ଫୁଟ 8 ଇଞ୍ଚର ଗୋଟେ ସୁନ୍ଦରୀ ଝିଅ। ଆଚ୍ଛା, ସତରେ ସିଏ ମୋର ସ୍ତ୍ରୀ ତ? ଏ ଘଣ୍ଟାର କଣ୍ଟାଟା ଟିକ୍ ଟିକ୍ ଶବ୍ଦ କରିବା ବନ୍ଦ କରିଦେଇପାରେ। ବାହାରେ ଗଛରେ ଯୋଉ ଚଢ଼େଇ ବସିଛି ସିଏ ବି ରାବିବା ବନ୍ଦ କରିଦେଇପାରେ। ଆକାଶରେ ଯୋଉ ଚାନ୍ଦଟା ଅଛି ପୂର୍ଣ୍ଣିମା ରାତିରେ ସେ ବି ଉଙ୍କି ମାରିବାକୁ ବନ୍ଦ କରିପାରେ। କିନ୍ତୁ ତମକୁ ମୋ ଜୀବନରେ ପାଇସାରିବା ପରେ ତମକୁ କେବେ ଭୁଲି ପାରିବା ସମ୍ଭବ ନୁହେଁ ଜାଗୃତି। ସବୁବେଳେ ତମକୁ ଏମିତି ଭଲ ପାଉଥିବି। ମୁଁ ତମକୁ ବହୁତ ଭଲ ପାଏ ଜାଗୃତି।
I love you.
Preeti, Swayambhu ଭାଇ ଆଉ ନାହିଁ।
କଣ ହେଇଛି? କିଛି ଦୁଃସମ୍ବାଦ?
ହୁଁ।
କଣ?
ଏଇ ପରିବାରର ପଥର କଣ୍ଟା ହଟିଗଲା। ନିହତ ସ୍ୱୟମ୍ଭୁ ମହାନ୍ତି।
What?
ଜାଗୃତି,
ମୁଁ ଯାହା ଖବର ପାଇଲି ସେଇଟା କଣ ସତ?
ଭିତରକୁ ଯାଅ।
ମତେ କ୍ଷମା କରିଦିଅ, ମୁଁ ତମର ଅପରାଧୀ, ମତେ କ୍ଷମା କରିଦିଅ।
ହ୍ୟାଲୋ, କିଏ କହୁଛନ୍ତି? ହୁଁ, ସ୍ୱୟମ୍ଭୁ ନାହିଁ?
ଆପଣଙ୍କ ପୁଅ ଆତ୍ମାର ଶାନ୍ତି କାମନା କରୁଛି। ସାନଭି, ତମର ବଡ଼ ଭାଇ ଆଇସିୟୁରେ ନା? ତମେ ବହୁତ ଏକୁଟିଆ ହେଇଯାଇଛ ନା? କିନ୍ତୁ କିଛି କରିପାରିବନି। ଉପରବାଲା ବିଧାତାର ଲିଖନ କିଏ ଲିଭେଇ ପାରିବ କହିଲ? ଚାଲ, ଆମେ ଯାଇକି ଏ ମାଳାଟା ଦେଇ ଆସିବା। ଶେଷ ଶଯ୍ୟା।
ରହିଯାଅ ଦିବ୍ୟା ସିଂ।
ତମେ ମତେ ମୋ ନାଁ ଧରି ଡାକୁଛ?
ହଁ, ଏବେ ତ ନାଁ ଧରିକି ଡାକୁଛି, ୟା ପରେ ନା କଏଦୀ ନମ୍ବରରେ ଡାକିବି। ଜେଲ୍ କଷ୍ଟଡିରେ ଯୋଉ ନମ୍ବରଟା ତମକୁ ଦିଆଯିବ।
ମୁହଁ ସମ୍ଭାଳି କଥା କୁହ।
ମୁହଁ ସମ୍ଭାଳିକି କଥା କହିବିନି। ଆଉ ଏଇ ମାଳାଟା ଯତ୍ନ କରିକି ରଖିଦିଅ, ନିଜେ ପିନ୍ଧିବ ବୋଲି।
କାହିଁକି? ତମ ସ୍ୱାମୀଙ୍କୁ ଦେବିନି? କେତେ ମର୍ମନ୍ତୃତ ଭାବରେ ମୃତ୍ୟୁ ହେଲା, ଗୁଳି ଖାଇ ମରିଗଲେ। ଅବଶ୍ୟ ଏମିତି ହେଇପାରେ, ଏଇ ପ୍ରଫେସନରେ ଏମିତି ହୁଏ, ଠିକ ନା? ୟାକୁ ବିପ୍ଳବୀ କହନ୍ତି, ୟାକୁ ଶହୀଦ କହନ୍ତି।
ଏଇ shut up, just shut up. ତମ ମୁହଁରେ ଏ କଥାଟା ଶୋଭା ଦଉନି ଦିବ୍ୟା।
କାହିଁକି? ତମ ସ୍ୱାମୀଙ୍କର ଗୁଳିରେ ମୃତ୍ୟୁ ହେଲା, ଠିକ ନା? ହଉ, ମୁଁ ଯାଇକି ଏ ମାଳାଟା ଦେଇ ଆସୁଛି।
ସ୍ୱୟମ୍ଭୂଙ୍କର ବଡି ଭିତରେ ନାହିଁ।
କାହିଁକି?
ପୋଷ୍ଟମର୍ଟମ ପାଇଁ ଯାଇଛି ମର୍କୁ।
ହ୍ୱାଟ୍?
ମର୍କୁ ତ ଯିବାକୁ ପଡ଼ିବ, ସେୟା ନା? ଏଇ ଖେଳଟା ତମେ ଆରମ୍ଭ କରିଥିଲ, ଆଉ ଶେଷ ବି ତମ ପାଖରେ ହିଁ ହବ। I promise, ଶେଷଟା ତମ ପାଖରେ ହିଁ ହବ।
ବଡି ମର୍ଗକୁ ଗଲା?
ହଁ, ପୋଷ୍ଟମର୍ଟମ ହବ।
ତା ମାନେ ତ କଟାକଟି ହବ।
ହଁ, ହବ ତ, ଏଇଟା ହିଁ ତ ନିୟମ।
ତମକୁ କିଛି କଷ୍ଟ ହଉନି?
ପିଲାଟି ବେଳଠାରୁ ଏଇ ଗୋଟିଏ ଜିନିଷ ସହିତ ଲଢ଼େଇ କରିକି ବଡ଼ ହେଇଛି। କଷ୍ଟ ସେଇଟା ତମେମାନେ ବୁଝିବନି। ସୁଖରେ ତମେମାନେ ବଡ଼ ହେଇଛ ତ ବୁଝିପାରିବନି।
ବଡ଼ ଭାଇ, ତୋର କଣ ହେଲା? ତୁ ବିଧବା ହେଇଗଲୁ। ତୋ ଜୀବନଟା କେମିତି କଟିବ ଏବେ? ହାୟ ହାୟ ହାୟ, ସର୍ବନାଶ ହେଇଗଲା। ମୁଁ ସମସ୍ତଙ୍କୁ କହିଛି, ମୋ ମାଙ୍କୁ କହିଛି, ମୋ ଜେଜେମାଙ୍କୁ କହିଛି, ଆଉ ସମସ୍ତଙ୍କୁ କହିଛି, ଆଉ ସମସ୍ତେ ଆସିବେ ବି କହିଛନ୍ତି। ତୋର ଇଏ କଣ ହେଇଗଲା? ତୁ କେମିତି ଭାବରେ ଜୀବନ କଟେଇବୁ?
ଏତେ କାନ୍ଦେନି, ଓଭର ଆକ୍ଟିଂ ହେଇଯାଉଛି। ଉତ୍ସବ, ମାଟି ଖୋଳିବା କିନ୍ତୁ ଏବେ ଆରମ୍ଭ ହେଇଯାଇଛି କେଞ୍ଚୁଆ ଧରିବା ପାଇଁ। ଆଣ୍ଡ I M sure, ଖୋଳୁ ଖୋଳୁ ଗୋଟେ ଦିଟା କେଞ୍ଚୁଆ ତ ମୁଁ ନିଶ୍ଚୟ ପାଇଯିବି। ଆଉ ତମ ଭଳି କେଞ୍ଚୁଆ ଆଉ କିଏ ଅଛି ଉତ୍ସବ? ପ୍ରିପେୟାର ରହିଥାଅ, ପୁରା ର୍ୟାକେଟଟାକୁ ମୁଁ ଗୋଟିଏ ଦିନରେ ଧରିବି। I promise, ଗୋଟିଏ ଦିନରେ ପୁରା ର୍ୟାକେଟଟାକୁ ମୁଁ ଧରିବି।
ଏଇ ଏଇ, ତମେ କିଛି ବି କରିପାରିବନି। ତମର ଗେମ୍ଟା ଓଭର। ତମେ ଯାହାର ପରିଚୟ ନେଇ ଏ ମହାନ୍ତି ଘରକୁ ଆସିଥିଲ, ସିଏ ତ ଆଉ ଏ ଦୁନିଆରେ ନାହିଁ। ତମର ବି ସେ ପରିବାରରେ ଆଉ କୌଣସି ଜାଗା ନାହିଁ। ଆଉ ସେ ପୁଣ୍ୟ କାମଟା ନା ମୁଁ ହିଁ କରିବି। I promise, I promise.
ପୁଣ୍ୟ କାମ? ପୁଣ୍ୟ କାମ ତମେ କେମିତି କରିବ ଉତ୍ସବ? ତମ ଭଳି ଗୋଟିଏ ପାପୀ, ପାପରେ ଭରି ଯାଇଛ ତମେ। ତମେ ଗୋଟେ କଥା ମନେ ରଖ ଉତ୍ସବ, ଏତେ ପାପ କିନ୍ତୁ ସହ୍ୟ ହୁଏ ନା। ସ୍ୱୟମ୍ଭୂଙ୍କର ବୁଲେଟଟା ନା ମୁଁ ବାହାର କରି ରଖିଛି, ସେଇଟା ଏଇ କ୍ଷେତ୍ରରେ ମୁଁ ଜମା କମ୍ପ୍ରମାଇଜ କରେନି ଉତ୍ସବ। ଋଣ ରଖେ ନା, ଫେରେଇ ଦେବି। କଥାଟା ମନେ ରଖିଥିବ, ଫେରେଇ ଦେବି ମୁଁ।
ଗୀତ ବଜଉଛ? ଉର୍ମିଳାର ଗୀତ।
ରାଜନାଥ,
ପୁଅକୁ ମର୍ଗକୁ ପଠେଇଛି ବାପ ହେଇ। 2 ଦିନ ପରେ ଶ୍ମଶାନକୁ ନେଇଯିବି। ମୁଖାଗ୍ନି ଦବାକୁ ପଡ଼ିବ। ଜଣେ ବାପା ପାଇଁ ଏଇ କାମଟା କେତେ ଯେ ଯନ୍ତ୍ରଣାଦାୟକ, ତମକୁ କେମିତି ବୁଝେଇବି? କଣ ଦରକାର ଥିଲା ବହିଦେଇ କୁହ?
ଜାଣିନି, ମୁଁ ଜାଣିନି।
ତମେ ଜାଣିଛ, ତମେ ସବୁ କଥା ଜାଣିଛ, ମୁହଁରେ କହୁନ। ମୁଁ ଜାଣିଛି, ମୁଁ ଜାଣିଛି ୟା ପଛରେ କୋଉଠି ନା କୋଉଠି ଉତ୍ସବର ହାତ ଅଛି। ମୁଁ ଏ କଥା ବି ଜାଣିଛି ଯେ ଜୟେଶ ସାମଲ ଏଥର ସମ୍ପୂର୍ଣ୍ଣ ଭାବେ ଜୟେଶ ସାମଲର ରୂପ ଦେଖେଇବ। ଆଉ ସୁଟର ଯଦି କବରରେ ଥାଏ, ତାକୁ ବାହାରକୁ କବରରୁ ଟାଣି ଆଣିବ। ଆଉ ସୁଟରକୁ ଟାଣି ବାହାର କରି ଆଣିଲେ ତାର ହାତ କିନ୍ତୁ ଉତ୍ସବର ଗଳା ଯାଏ ପହଞ୍ଚିଯିବ।
ଏ କାହିଁକି, କାହିଁକି ଉତ୍ସବର ଗର୍ଦ୍ଦନ ପାଖରେ ପହଞ୍ଚିବ କାହିଁକି କୁହ? ସେ ତ ଭଲ ହେଇଯାଇଛି, ସେ ତ ଭଲ ହେଇଯାଇଛି କହୁନ। ସେ ତ ସବୁ ପାଇଯାଇଛି, ସାଇନ୍ ଫାଇନ୍ ସବୁ ହେଇଯାଇଛି। ସେ ତ କମ୍ପାନୀର ମାଲିକ ଏବେ ଚେୟାରମ୍ୟାନ ସେ କମ୍ପାନୀର। କଣ କହୁଛ?
ଚୁପ୍ କର ତମେ, ଚୁପ୍ କର।
କଣ କହୁଛ ତମେ?
ଚୁପ୍ କର, ଚୁପ୍ କର। ଗୋଟିଏ ଭୁଲ ପାଇଁ ଗୋଟିଏ ଭୁଲ ପାଇଁ ଦିଟା ପୁଅ ଚାଲିଗଲେ ମୋର। କଣ କରିବି?
ଜାସ୍।
ହଁ ସାର୍, ଆପଣ ଏଠି?
ହୁଁ, ତମେ ଏଇଠି
ବୁଝିବାକୁ ଚେଷ୍ଟା କରୁଛି ସାର୍।
କଣ?
ଏଠି ଗାଡ଼ି ଆସି ଛିଡ଼ା ହେଇଥିଲା। ଗାଡ଼ିର ନମ୍ବରଟା 8659। ଗାଡ଼ିଟା XUV ଥିଲା। ଗାଡ଼ିର ରଙ୍ଗ ଧଳା, ଗୋଟିଏ ଧଳା XUV car. ଏତିକି ଇନଫର୍ମେସନ୍ ମୁଁ ପାଇସାରିଛି। ଗାଡ଼ିର ସାମ୍ନା ସିଟ୍ର ବାଁ ପଟରେ ସୁଟର ବସିଥିଲା। ଆଉ ଠିକ୍ ଏଇ ଆଙ୍ଗେଲରୁ କୌଣସି ନା କୌଣସି ୱିଟନେସ୍ ଯଦି ଦେଖିଥିବେ, ତାର କେଇ ଗଜ ଭିତରେ ଚା ଦୋକାନ ଅଛି। ତା ମାନେ ୱିଟନେସ୍ ଯଦି ଏଇଠୁ ଦେଖିପାରିଛି, ଆଉ ୱିଟନେସ୍ର ଷ୍ଟେଟମେଣ୍ଟ ଅନୁସାରେ ସାମ୍ନାରେ ଯିଏ ବସିଥିଲା ସେ ଦାଢ଼ିବାଲା ଥିଲା ଏବଂ ପଛରେ ଯିଏ ବସିଥିଲା ସେ ବି ଦାଢ଼ିବାଲା ଥିଲା, କିନ୍ତୁ ଡିଟେଲ୍ସରେ ସେ କିଛି ବି କହିପାରିଲେନି।
ଏସବୁ ଛାଡ଼, ଆଗ ସ୍ୱୟମ୍ଭୂର କଥା କୁହ।
ଗୋଟେ ମିନିଟ୍ ସାଧୁ ଭାଇ, ଆପଣ please. I am sorry sir, I am very sorry. ମୁଁ ଟିକେ ବୁଝିବାକୁ ଚେଷ୍ଟା କରୁଥିଲି ଘଟଣାଟା। ଗାଡ଼ିଟା ଯଦି ଏତେ ଫିଟ୍ ଲମ୍ବା ହୁଏ, ତା ମାନେ ଏଇ ଆଙ୍ଗେଲରୁ ଏଠି ଯୋଉ ଚା ବାଲାଟା ଥିଲା, ତା ମାନେ ସେ ଚା ବାଲାଟା ମିଛ କଥା କହୁଛି। ମୁଁ ଟିକେ ଆସୁଛି।
ଜାଗୃତି, ତମେ କୁଆଡ଼େ ଯାଉଛ?
ଏଇ ବାବୁ ଶୁଣ।
କୁହନ୍ତୁ ଦିଦି। ମ୍ୟାଡ଼ାମ, ଆପଣ ଚାହା ଦେବି, ଚାହା ପିଇବେ କି?
ନା, ଚା ପିଇବାକୁ ଆସିନି ମୁଁ। ଆପଣଙ୍କ ପାଖରୁ ଗୋଟେ ସତ କଥା ଜାଣିବା ପାଇଁ ଆସିଛି।
କ'ଣ ମ୍ୟାଡ଼ାମ, କୁହନ୍ତୁ।
ଏଇ ଯୋଉ ସେଦିନ ଗୋଟେ ସୁଟ୍ ହେଇଥିଲା।
ଆଜ୍ଞା?
ଯୋଉଦିନ ଏଠି ଗୁଳି ଚାଲିଥିଲା।
ମ୍ୟାଡ଼ାମ,
ତମେ ଯୋଉ ଆଙ୍ଗେଲରେ ଛିଡ଼ା ହେଇଛ, ସେଦିନ ଗୁଳି ଚାଲୁ ଚାଲୁ ତମେ ନିଶ୍ଚୟ ସୁଟରକୁ ଦେଖିପାରିଥିବ। କଣ ହେଲା, ଦେଖିପାରିଥିଲ କି ନାହିଁ?
ହଁ ମ୍ୟାଡ଼ାମ, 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 ମୁଁ ଦେଖିଥିଲି ମ୍ୟାଡ଼ାମ, ଦେଖିଥିଲି ମ୍ୟାଡ଼ାମ। କିନ୍ତୁ ପ୍ରକୃତରେ କଥାଟା କ'ଣ ଜାଣିଛନ୍ତି କି? ସେଇ କଥାଟା ହେଲା।
କଣ କଥା? କଣ ହେଲା କୁହ। ତା ମାନେ ତମେ ଦେଖିପାରିଥିଲ, ତମେ ଦେଖିପାରିଥିଲ ତା ଗାଡି ଭିତରେ କିଏ ଥିଲା ବୋଲି?
ନା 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 ନା, ଦେଖିପାରିନି ମ୍ୟାଡ଼ାମ, ଦେଖିପାରିନି।
ଏଇ ମିଛ କଥା କହୁଛ ତମେ, ସତ କଥା କୁହ।
ଜାସ୍, ଜାସ୍, ଏଇ କେସ୍ରେ ତମେ କଣ ପାଇଁ ଇନଭଲ୍ଭ ହଉଛ?
କୁହ, କାହାକୁ ଦେଖିଥିଲ କୁହ।
ଏଇ କେସ୍ଟା ତମେ ହ୍ୟାଣ୍ଡେଲ କରୁନ, ଏଇ କେସ୍ଟା।
ସାର୍, ମୋ ହଜବେଣ୍ଡକୁ ସୁଟ୍ କରାଯାଇଛି ସାର୍, ମୋ ହଜବେଣ୍ଡକୁ। ଡିପାର୍ଟମେଣ୍ଟ କେମିତି ଏ ଡିସିସନ ନେଲେ ଯେ ମୁଁ ଏ କେସଟାକୁ ହ୍ୟାଣ୍ଡେଲ କରିବିନି? ଦେଖିବେ, ଜଣେ ଅନ୍ୟ ଲୋକ, ଯାହାକୁ ଆପଣ ବି ଜାଣିଛନ୍ତି ଜଣେ କରପ୍ଟେଡ ଲୋକ।
ପ୍ଲିଜ ଜାସ୍, ଏଇଭଳି ଆଲିଗେସନ କି ଏମିତି ପ୍ରକାର କଥା ଆମେ ଅଫିସିଆଲି କହିପାରିବାନି।
ବଟ୍ ଏଇଟା ହିଁ ଫ୍ୟାକ୍ଟ ସାର୍, ଏଇଟା ଫ୍ୟାକ୍ଟ। ସ୍ୱୟଂଭୂଙ୍କୁ ସୁଟ୍ କରାଯାଇଛି ଆଉ ଏଇ ପିଲାଟା ଦେଖିଛି, ଏଇ ପିଲାଟା ଦେଖିଛି ସ୍ୱୟଂଭୂଙ୍କୁ କିଏ ସୁଟ୍ କରିଛି। କଣ ହେଲା, ଦେଖିନ ତମେ? ତମେ ଦେଖିନ ସ୍ୱୟଂଭୂଙ୍କୁ କିଏ ସୁଟ୍ କରିଛି? କଣ ହେଲା କୁହ।
ନା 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 ମ୍ୟାଡ଼ାମ, କହୁଛି କହୁଛି ମ୍ୟାଡ଼ାମ, କହୁଛି କହୁଛି।
ନା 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 ମ୍ୟାଡ଼ାମ, ମୁଁ କିଛି ଦେଖିନି, କିଛି ଦେଖିନି ମ୍ୟାଡ଼ାମ, ମୁଁ କିଛି ଦେଖିନି।
ଭଏସ ଚେଞ୍ଜ ହେଇଗଲା, ଗଳାରେ ଦମ୍ଭ ଚାଲି ଆସିଲା। ଓକେ।
ଜେସ୍, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ଜେସ୍?
ଜେସ୍, ପ୍ଲିଜ ମୋ କଥା ଶୁଣ, ପ୍ଲିଜ ଜେସ୍। ସାର୍, ସେ ସବୁ ଭୁଲି ଯାଇଛନ୍ତି। ସେ ବୋଧେ ଶମ୍ଭୁକୁ।
ବାଗଚି ଭାଇ, ବାହାରି ଆସ, ବାହାରି ଆସ ବାଗଚି ଭାଇ।
ବାଗଚି, ତମେ ଏଠି?
ହଁ ସାର୍, ଏ ବାଗଚି ଭାଇ ଏଠି ଲୁଚି ରହି ଚା ବାଲାକୁ ଇସାରା କରୁଥିଲେ ଯେମିତି ସେ କୌଣସି ଷ୍ଟେଟମେଣ୍ଟ ନ ଦିଅନ୍ତି। ବାহ, ୟାକୁ ହିଁ କହନ୍ତି ଅଫିସର। ସବୁଦିନ କେତେ ଅଫିସର ମରୁଛନ୍ତି, କାହା ଛାତିରେ ଗୁଳି ବାଜୁଛି ତ କାହାର ପିଠିରେ ଗୁଳି ବାଜୁଛି। କେବଳ ମାତ୍ର ଯେମିତି ସିଭିଲିଆନ ମାନେ ସେଭ୍ ରୁହନ୍ତୁ, ଯେମିତି କୌଣସି କ୍ରାଇମ୍ ନ ହଉ, ଯେମିତି ଏ ସମାଜଟାକୁ ଆମେ ପାପମୁକ୍ତ କରିପାରିବା।